ଆମ ସୁନ୍ଦରଗଡ଼।
ଆଜ୍ଞା ନମସ୍କାର। ବଣ ପାହାଡ଼, ଖଣିଜ ସମ୍ପଦ, ଆଦିବାସୀ ଜୀବନ, ଲୋକ ସଂସ୍କୃତି ଓ କ୍ରୀଡ଼ା କ୍ଷେତ୍ର, ଏସବୁ ପାଇଁ ଓଡ଼ିଶାରେ ତଥା ରାଜ୍ୟ ବାହାରେ ଆଜି ପରିଚିତ ସୁନ୍ଦରଗଡ଼ ଜିଲ୍ଲା। ବିଭିନ୍ନ କ୍ଷେତ୍ରରେ ଆମେ ପାଇଥିବା ସେହି ସଫଳତାର କଥାକୁ ଏକାଠି ଗୁନ୍ଥି ଆପଣଙ୍କୁ ଭେଟି ଦେବା ପାଇଁ ଏହି ବିଶେଷ କାର୍ଯ୍ୟକ୍ରମ ଆମ ସୁନ୍ଦରଗଡ଼।
ଆମ ସୁନ୍ଦରଗଡ଼।
ନମସ୍କାର ଶ୍ରୋତାବନ୍ଧୁ। ହଁ, ସରକାରଙ୍କର ବିଭିନ୍ନ ଯୋଜନା ସହ ଜିଲ୍ଲା ପ୍ରଶାସନର ଅଭିନବ ପ୍ରୟାସ ପାଇଁ ଆଜି ସୁନ୍ଦରଗଡ଼ରେ ଅନେକ କଥା ଅତି ସୁନ୍ଦର ଭାବେ କାର୍ଯ୍ୟକାରୀ ହୋଇପାରୁଛି। ସେଇ କଥା ହିଁ କହୁଛି ଆମ ସୁନ୍ଦରଗଡ଼। ଆଚ୍ଛା ନଳିନୀ, ତମେ ତ ଏବେ ଗାଁରୁ ଫେରିଲ, ଗାଁ ଖବର କ'ଣ ଟିକେ କହିଲ?
ବହୁତ ଭଲ ପଦ୍ମା। ବହୁତ ଦିନ ପରେ ଗାଁକୁ ଯାଇଥିଲେ, ଏଥର ଭାରି ଖୁସି ଲାଗିଲା।
କାହିଁକି, ଏଥର ଏମିତି କ'ଣ ହେଲା କି?
କଥା କ'ଣ କି ପଦ୍ମା, ଗାଁର ସାଧାରଣ ମହିଳା ଯେଉଁମାନେ ସବୁ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟା, ସେଇମାନେ ନୂଆ ନୂଆ ଜୀବିକାର ରାସ୍ତା ଧରିଛନ୍ତି। ଏହି ନୂଆ ବାଟରୁ ଭଲ ଦି ପଇସା ରୋଜଗାର କରୁଛନ୍ତି।
ଭଲ କଥା ତ, ଆମ ମିଶନ ଶକ୍ତି ମାମାନେ ରୋଜଗାର କରୁଛନ୍ତି, ପରିବାର ଚଳାଉଛନ୍ତି।
ହଁ, ଏହି ରୋଜଗାରରୁ କିଛି କିଛି ଟଙ୍କା ସଞ୍ଚୟ ବି କରୁଛନ୍ତି। ସେଇ ଟଙ୍କାରେ ପିଲାଙ୍କ ପାଠପଢ଼ା, ଝିଅ ବାହାଘର, ଯାନିଯାତ୍ରା ସବୁ ଖର୍ଚ୍ଚ ତୁଲାଉଛନ୍ତି।
ହଁ ଶ୍ରୋତାବନ୍ଧୁ, ଆମ ସୁନ୍ଦରଗଡ଼ ଜିଲ୍ଲାରେ ଓଡ଼ିଶା ଜୀବିକା ମିଶନ ଅଧୀନରେ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ କୁକୁଡ଼ା ଓ ଛେଳି ପାଳନ ପାଇଁ ସବୁ ପ୍ରକାର ସହାୟତା ଦିଆଯାଉଛି। ଏ ବିଷୟରେ ଅଧିକ କଥା ତ ଜାଣିବା, ହେଲେ ତା ଆଗରୁ ଶୁଣିନେବା କିଞ୍ଜିରିକେଲାର ଜଣେ ହିତାଧିକାରୀ ସୁପ୍ରିୟା ପଟେଲଙ୍କ କାହାଣୀ।
କୁକୁଡ଼ା ପାଳନ ମୁଁ 18 ମାସ ହେଲାଣି କରୁଛି ଆଉ ଏଇଟା ଓଡ଼ିଶା ଜୀବିକା ମିଶନ ତରଫରୁ ପାଇଛି। କୁକୁଡ଼ାଟା ଆମେ ଭିଏସ୍ ଆଜ୍ଞାଠୁ ଆଣିଲୁ, ଟିକେ ବଡ଼ ବଡ଼ ହେଲା ପରେ ମାଇ ଗୁଡ଼ାକ ରଖିଲୁ ଆଉ ଗଞ୍ଜା ବିକ୍ରି କରିଦେଲୁ। କୁକୁଡ଼ା ଆଉ ଛେଲି ବିକ୍ରି କରି ମୋର ଆର୍ଥିକ ସ୍ଥିତି ଠିକ୍ ହେଲା, ଛୁଆଗୁରା ଭଲ ପାଠ ପଢ଼ା ସେଗୁଡ଼ାର ଇଚ୍ଛା ବି ପୂରଣ ହେଉଛେ।
ନଳିନୀ, ଆମ ସୁନ୍ଦରଗଡ଼ ଜିଲ୍ଲାରେ ପ୍ରାୟ 20,000 ଏସ୍ଏଚ୍ଜି ରହିଛି। ସେଇ ଅନୁଯାୟୀ ସଦସ୍ୟ ଅଛନ୍ତି। ସେଇ ମହିଳାମାନଙ୍କ ମଧ୍ୟରୁ ଅନେକ କୁକୁଡ଼ା ଆଉ ଛେଳି ପାଳନ କରି ରୋଜଗାରର ଯେଉଁ ନୂଆ ରାସ୍ତା ପାଇଛନ୍ତି, ତା ପଛରେ ରହିଛି ଓଡ଼ିଶା ଜୀବିକା ମିଶନ। ଏନେଇ ସୁନ୍ଦରଗଡ଼ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ଶ୍ରୀଯୁକ୍ତ ଭୈରବ ସିଂ ପଟେଲ କ'ଣ କହୁଛନ୍ତି ଶୁଣିବା।
ଓଡ଼ିଶା ଲାଇଭଲିହୁଡ୍ ମିଶନ ତରଫରୁ ସୁନ୍ଦରଗଡ଼ ଜିଲ୍ଲାରେ we have taken up so many activities. ତ ତାକୁ ବେସ୍ କରିକି ଆମେ ଫୋକସ୍ କରିଥିଲୁ ଗୋଟେ ବ୍ୟାକ୍ୟାର୍ଡ ପୋଲ୍ଟ୍ରି କେମିତି ଆମେ ପ୍ରୋଭାଇଡ଼ କରିବୁ ବୋଲି। ସେଇଥିପାଇଁ ଆମେ ପ୍ରଥମେ ତିନିଟା ବ୍ଲକକୁ ଚୁଜ୍ କଲୁ, ଟାଙ୍ଗରପାଲି, କୁଆରମୁଣ୍ଡା ଏବଂ ରାଜଗାଙ୍ଗପୁର। ସେଇଥିରେ ବିଜି ୟୁନିଟ୍ ମାନେ ବ୍ରୁଡ଼ିଂ ଆଣ୍ଡ ଗ୍ରୋଇଂ ୟୁନିଟ୍ ଆମେ ତିନିଟା ସେଟଅପ୍ କଲୁ। ସେଇଥିରେ ଆମର ମେନ୍ ଉଦ୍ଦେଶ୍ୟ ଥିଲା ଯେଉଁଟା ଆମର ଏସ୍ଏଚ୍ଜି ମହିଳାମାନେ ଅଛନ୍ତି, ପାଖାପାଖି 200ଟା ଫ୍ୟାମିଲିକୁ ବର୍ତ୍ତମାନ ପ୍ରିଲିମିନାରୀ ଷ୍ଟେଜରେ ଆମେ ତାଙ୍କୁ ବ୍ୟାକ୍ୟାର୍ଡ ପୋଲ୍ଟ୍ରିରେ କେମିତି ସ୍ୱାବଲମ୍ବୀ କରିବା ତାର ଉଦ୍ଦେଶ୍ୟ ଥିଲା।
ପଦ୍ମା, ଆମ ରାଜ୍ୟରେ ଗାଁ ଗାଁରେ ମହିଳାମାନଙ୍କୁ ସ୍ୱୟଂ ସହାୟକ ଗୋଷ୍ଠୀ ବା ଏସ୍ଏଚ୍ଜି ମାଧ୍ୟମରେ ଆତ୍ମନିର୍ଭରଶୀଳ କରିବା ପାଇଁ ଏମିତି ଉଦ୍ୟମ ଜାରି ରହିଛି। ପୁଣି ଏକାଧିକ ଏସ୍ଏଚ୍ଜିକୁ ନେଇ ଗଢ଼ା ହେଇଛି ଉତ୍ପାଦକ ଗୋଷ୍ଠୀ ବା ପ୍ରଡ୍ୟୁସର୍ସ ଗ୍ରୁପ୍। ମହିଳାମାନେ ପାରମ୍ପରିକ ସାମଗ୍ରୀ ପ୍ରସ୍ତୁତି ସହିତ ଆଜିର ଦିନରେ ବିଭିନ୍ନ ଅତ୍ୟାଧୁନିକ ସେବା ମଧ୍ୟ ସଫଳତାର ସହ ପରିଚାଳନା କରୁଛନ୍ତି।
ଶ୍ରୋତାବନ୍ଧୁ, ସୁନ୍ଦରଗଡ଼ ଜିଲ୍ଲାର ଟାଙ୍ଗରପାଲି, କୁଆରମୁଣ୍ଡା ଓ ରାଜଗାଙ୍ଗପୁର ବ୍ଲକରେ ଏସ୍ଏଚ୍ଜିର ମାମାନେ କୁକୁଡ଼ା ପାଳନ କରୁଛନ୍ତି। ସେମାନଙ୍କୁ ପ୍ରୋତ୍ସାହନ ଦେବା ପାଇଁ ତିନୋଟି ସ୍ଥାନରେ ବ୍ରୁଡିଂ ଆଣ୍ଡ ଗ୍ରୋଇଂ ବା ବିଜି ୟୁନିଟ୍ ପ୍ରତିଷ୍ଠା କରାଯାଇଛି।
ଏହି ୟୁନିଟ୍ରୁ ମହିଳାମାନେ 20ଟି ଲେଖାଏଁ କୁକୁଡ଼ା ଚିଆଁ ନେଇ ପାଳୁଛନ୍ତି। ଚିଆଁଗୁଡ଼ିକ ବଡ଼ ହୋଇ ଅଣ୍ଡା ଦେଲେ ତାହା ବିକି ଭଲ ଦୁଇ ପଇସା ପାଉଛନ୍ତି। ଆସନ୍ତା ଆର୍ଥିକ ବର୍ଷରେ ଜିଲ୍ଲାର 11ଟି ବ୍ଲକରେ 28ଟି କ୍ଲଷ୍ଟର ଜରିଆରେ 3000ରୁ ଅଧିକ ହିତାଧିକାରୀଙ୍କୁ ଏହି କାର୍ଯ୍ୟକ୍ରମରେ ଯୋଡ଼ିବାର ଲକ୍ଷ୍ୟ ରଖିଛି ପ୍ରଶାସନ।
ହଁ ନଳିନୀ, କୁକୁଡ଼ା ପରି ଛେଳି ପାଳନ କରି ଏସ୍ଏଚ୍ଜି ମାମାନେ ମଧ୍ୟ ଭଲ ଦି ପଇସା ରୋଜଗାର କରିପାରୁଛନ୍ତି। ଶୁଣିବା ବାଲିଶଙ୍କରା ଓ କୁଆରମୁଣ୍ଡା ବ୍ଲକର ଦୁଇ ଜଣ ମହିଳା ହିତାଧିକାରୀ କିପରି ନିଜ ଅନୁଭୂତି ବଖାଣିଛନ୍ତି।
ଆମେ ଛେଳି ପାଳନ ହେଉଛି ଏଇ 8 ବର୍ଷ ହେଇଗଲାନି। ଛେଳି ଯେତେବେଳେ ବଡ଼ ହୋଇଯାଏ, ଖାସି ସବୁ ବିକ୍ରି କରିକି ଆମ ପରିବାର କିଛି ପାଠପଢ଼ା ପାଇଁ, ଛୁଆମାନଙ୍କର ଲାଗି ଏଜୁକେସନ୍ ପାଇଁ ଖର୍ଚ୍ଚ କରୁଛୁ। ଆଉ ନିଜେ ସେଇ ଛେଳିର ରୋଜଗାର କରିକି ଆମେ ଘର ପରିବାର ଚଳିପାରୁଛୁ। ବର୍ଷରେ 20,000 ଟଙ୍କା ବା 30,000 ଟଙ୍କା ବି ହୋଇଯାଏ ଲାଭବାନ।
2 ବର୍ଷ ହେଇଗଲାନ ଛେଲ୍ ରଖିଛେ। ଆଘେ ଅସୁବିଧା ହଉଥିଲା, ଆମେ ଭିତର ଘରେ ଗୋଟେ କମରା ରହୁଥିଲୁ ଆଉ ବରଣ୍ଡାରେ ରଖୁଥିଲି ଛେଲ୍ ମାନଙ୍କୁ। ଏଛେନ୍ ସରକାର ଆମକେ ଘର ଟିକେ ଦେଇଛେ ବୋଲି ତାଙ୍କର ସୁବିଧା ବି ବଢ଼ିଆ ହେଇଛେ ଆଉ ଭଲ୍ କରି ଅଛନ୍, ରୋଗ ସୋଗ ବି ନାଇଁ ହେବା। ବର୍ଷକିଆ ହେଇଥିଲା ଖସି ଦୁଇଟା ବିଚିଛେ 18,000ରେ।
ହେତ୍କି ବି ଆଘେ ନେଇ ହେଇପାରୁଥାଏ। ବହୁତ ଖୁସି ଅଛୁ।
ସୁନ୍ଦରଗଡ଼ ଜିଲ୍ଲାର 8ଟି ବ୍ଲକରେ ଓଡ଼ିଶା ଜୀବିକା ମିଶନ ଅଧୀନରେ 8ଟି କ୍ଲଷ୍ଟର କରାଯାଇଛି। ପ୍ରତି ବ୍ଲକରେ 120 ଜଣ ହିତାଧିକାରୀଙ୍କୁ ଛେଳି ପାଳନ ପାଇଁ ତାଲିମ ଦିଆଯାଉଛି। ପ୍ରତି ବ୍ଲକର ଗୋଟିଏ ପଞ୍ଚାୟତକୁ 20ଟି ଲେଖାଏଁ ବୋଦା ମଧ୍ୟ ଯୋଗାଇ ଦିଆଯାଉଛି। ଏହି ବୋଦାମାନଙ୍କର ଟୀକାକରଣ ଓ ବୀମା କରାଯାଉଛି।
ଏ ସମ୍ପର୍କରେ ଆସନ୍ତୁ ଜାଣିବା ସୁନ୍ଦରଗଡ଼ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ଶ୍ରୀଯୁକ୍ତ ଭୈରବ ସିଂ ପଟେଲ କ'ଣ କହୁଛନ୍ତି।
ଯେମିତିଆ ପୋଲଟ୍ରି କ୍ଲଷ୍ଟର ଗୁଡ଼ାକ ଆମେ ନେଇଛୁ, ସେମିତିଆ ଗୋଟ୍ରି କ୍ଲଷ୍ଟର ବି ନେଇଛୁ। ଆମେ 8ଟା ବ୍ଲକରେ 8ଟା କ୍ଲଷ୍ଟର କରିଥିଲୁ। ଗୋଟେ କ୍ଲଷ୍ଟରରେ 120 ହାଉସ୍ ହୋଲ୍ଡସକୁ ଟେକ୍ କରାହେଇଥିଲା। ଏମିତି 8ଟା ବ୍ଲକରେ 960 ହାଉସ୍ ହୋଲ୍ଡସକୁ ଆମେ ନେଇଥିଲୁ। ଏହାର ଯେଉଁ ଆମେ କ୍ଲଷ୍ଟର କରୁଛୁ, ତାର ମେନ୍ ଅବଜେକ୍ଟିଭଟା ହେଉଛି mortality rate of the goat ପପୁଲେସନଟାକୁ କମେଇବାର ଏବଂ ଗୋଟ୍ ପ୍ରଡକ୍ସନ୍ସଟା ବଢ଼େଇବା। ତେଣୁକରି ସେଇଟା ଆମର ରୁରାଲ ପୁଅରଙ୍କୁ ଗୋଟେ ସେକେଣ୍ଡାରୀ ଇନକମ୍ ପ୍ରୋଭାଇଡ଼ କରୁଛି।
ଶ୍ରୋତାବନ୍ଧୁ, ଆସନ୍ତା ଆର୍ଥିକ ବର୍ଷରେ ଜିଲ୍ଲାର 11ଟି ବ୍ଲକରେ 33ଟି କ୍ଲଷ୍ଟର କରାଯାଇ 4000ରୁ ଅଧିକ ହିତାଧିକାରୀଙ୍କୁ ଛେଳି ପାଳନ ସହ ଯୋଡ଼ିବା ପାଇଁ ଲକ୍ଷ୍ୟ ରଖିଛି ଜୀବିକା ମିଶନ।
ହଁ, ଆଉ ଗୋଟିଏ କଥା, ଛେଳି ଓ କୁକୁଡ଼ାମାନଙ୍କ ସ୍ୱାସ୍ଥ୍ୟର ଦାୟିତ୍ୱ ପ୍ରାଣୀ ମିତ୍ରମାନଙ୍କ ହାତରେ ଦିଆଯାଇଛି। ଏଥିପାଇଁ ପ୍ରତି ଗ୍ରାମ ପଞ୍ଚାୟତରେ 2 ଜଣ ଲେଖାଏଁ ପ୍ରାଣୀ ମିତ୍ର କାମ କରୁଛନ୍ତି। ସେମାନେ ହିତାଧିକାରୀଙ୍କୁ ବିଭିନ୍ନ ପରାମର୍ଶ ଦେଉଛନ୍ତି। ଆବଶ୍ୟକ ହେଲେ ପ୍ରାଣୀଧନ ବିକାଶ ବିଭାଗ ସାହାଯ୍ୟରେ ଛେଳି ଓ କୁକୁଡ଼ାମାନଙ୍କର ଚିକିତ୍ସା କଥା ମଧ୍ୟ ବୁଝୁଛନ୍ତି।
ଆମ ସୁନ୍ଦରଗଡ଼।
ଆଚ୍ଛା ନଳିନୀ, ଇଏ ତ ହେଲା ଆମ ମାଆମାନଙ୍କର ଜୀବିକାର କଥା। ଏବେ ଜୀବନର କଥା ଟିକେ ଭାବିବାନି?
ଆରେ ହଁ ତ, ତମେ ଠିକ୍ ମନେ ପକେଇଲ।
ହଁ ଶ୍ରୋତା ବନ୍ଧୁ, ଗ୍ରାମୀଣ ମହିଳାଙ୍କ ଜୀବିକା ସହ ଜୀବନକୁ ମଧ୍ୟ ଦୃଷ୍ଟିରେ ରଖିଛି ଓଡ଼ିଶା ଜୀବିକା ମିଶନ। ସେଥିପାଇଁ ସୁନ୍ଦରଗଡ଼ ଜିଲ୍ଲାରେ ମୋ ଉପକାରୀ ବଗିଚା ପରି ଅଭିନବ କାର୍ଯ୍ୟକ୍ରମ ଚାଲିଛି।
ମୁଖ୍ୟତଃ ଗର୍ଭବତୀ ମହିଳା, ଜନ୍ମରୁ 6 ବର୍ଷ ପର୍ଯ୍ୟନ୍ତ ଶିଶୁ ତଥା କିଶୋରୀମାନଙ୍କ ପୋଷଣରେ ଉନ୍ନତି ଆଣିବା ପାଇଁ ଏହା କାର୍ଯ୍ୟକାରୀ ହେଉଛି। ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ଶ୍ରୀଯୁକ୍ତ ଭୈରବ ସିଂ ପଟେଲଙ୍କଠାରୁ ଏ ବିଷୟରେ ଅଧିକ ଜାଣିବା।
ଏ ବର୍ଷ ୱାଇଡ୍ ସ୍କେଲରେ ଆମେ ନେଇଛୁ ନ୍ୟୁଟ୍ରି ଗାର୍ଡେନ। ଆମର ନ୍ୟୁଟ୍ରି ଗାର୍ଡେନର ଯେଉଁଟା ଆମେ ୟୁନିଟ୍ କଷ୍ଟ ଗଭର୍ଣ୍ଣମେଣ୍ଟ ଆମର ନିର୍ଦ୍ଧାରିତ କରିଥିଲେ 10,729 ଟଙ୍କା, ସେଇଥିରେ ଆମେ ତାଙ୍କୁ ସିଡ୍ସ, ତାଙ୍କର ଯାହା ବି ଟେକ୍ନିକାଲ ସପୋର୍ଟ ଆମର OLM cells ବିଭିନ୍ନ ବ୍ଲକରେ ଯେଉଁଟା ଆମର ଅଛନ୍ତି, managed by the BPM, direct supervision ବିଡ଼ିଓଙ୍କର ରହୁଛି। ତ ସେଇଗୁଡ଼ାକ ଆମର ବର୍ତ୍ତମାନ ନ୍ୟୁଟ୍ରି ଗାର୍ଡେନ ଆମେ ପ୍ରତ୍ୟେକ ବ୍ଲକକୁ ଯେଉଁ ଟାର୍ଗେଟ୍ କରିଛୁ, ଆମ ଜିଲ୍ଲାରେ ଆମେ 27,000 ନେଇଛୁ। ପ୍ରତ୍ୟେକ ନ୍ୟୁଟ୍ରି ଗାର୍ଡେନରେ ଆମେ 33ଟା ମ୍ୟାଣ୍ଡେଜ୍ ଆମେ ଗୋଟେ ନ୍ୟୁଟ୍ରି ଗାର୍ଡେନ ପାଇଁ ଆମେ ବେନିଫିସିଆରୀଙ୍କୁ ଦେଇଛୁ ଏବଂ ବେନିଫିସିଆରୀ କିମ୍ବା ତାଙ୍କର ବେନିଫିସିଆରୀଙ୍କର ଫ୍ୟାମିଲି, ଯେମିତିଆ କି ଆମେ PMAYରେ ଆଡପ୍ଟ କରୁଛୁ, ସେଇ ହିସାବରେ ତାଙ୍କର ଆମେ ମଷ୍ଟର ରୋଲ୍ ଗୁଡ଼ାକ ଜେନେରେଟ୍ କରୁଛୁ ଏବଂ ଡାଇରେକ୍ଟଲି ତାଙ୍କ ଆକାଉଣ୍ଟକୁ ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର ଯୋଗେ ଆମେ ପେମେଣ୍ଟଟା କରୁଛୁ। ତ ତାଙ୍କୁ ଯାହା ବି ନ୍ୟୁଟ୍ରିସନାଲ ସପୋର୍ଟ ଦରକାର ପଡ଼ିବ, ତାଙ୍କର ଓନ୍ ନ୍ୟୁଟ୍ରି ଗାର୍ଡେନରୁ ସେଇଟା ପାଇପାରିବେ ଏବଂ ମାଲନରିଷ୍ଟ ବି ଯେଉଁଟା ରୁରାଲ ଏରିଆରେ ଦେଖାଯାଉଛି, ମୁଁ ଭାବୁଛି ଏଇଟା ବି ଆମର ବହୁତ ମାତ୍ରାରେ ଚେକ୍ କରିବ।
ପଦ୍ମା, ମୋ ଉପକାରୀ ବଗିଚାର ଉପକାର କଥା ଜାଣିଲେ ଯେ କେହି ଖୁସି ହେବ। ଏହି ପୋଷଣ ବଗିଚା ପାଇଁ ହିତାଧିକାରୀଙ୍କୁ ମଞ୍ଜି ଓ ଗଛ ସହ ବୈଷୟିକ ସହାୟତା ମଧ୍ୟ ଯୋଗାଇ ଦିଆଯାଉଛି।
ହଁ ଆଜ୍ଞା, ମୋ ଉପକାରୀ ବଗିଚା ଯୋଗୁଁ ମହିଳାମାନେ ନିଜ ବାଡ଼ିରୁ ନିୟମିତ ପୁଷ୍ଟିକର ପନିପରିବା ପାଇପାରୁଛନ୍ତି। ତା ସାଙ୍ଗକୁ ଅପପୁଷ୍ଟିର ଶିକାର ହୋଇଥିବା ପିଲାଙ୍କୁ ମଧ୍ୟ ପୋଷଣ ମିଳିପାରୁଛି। ଟାଙ୍ଗରପାଲି ବ୍ଲକ ବେଲସରା ଗାଁର ଜଣେ ମହିଳା ଲୀଳାବତୀ ସେଠ କ'ଣ କହୁଛନ୍ତି ଶୁଣନ୍ତୁ।
ମୋ ଉପକାରୀ ବଗିଚାରୁ ବହୁତ କିଛି ଲାଭ ପାଇଛି, ଯେମିତିକି ପାଳକ ଶାଗ, ଟମାଟର, ବାଇଗଣ, ଧନିଆ ପତ୍ର, ଭାଜି ଶାଗ, ଏସବୁ ପୁଷ୍ଟିକର ଖାଦ୍ୟ ସବୁ ଖାଇବାକୁ ପାଇଛି। ମୋର ଝିଅଟିଏ ଅଛି, ଝିଅକୁ ମୁଁ ବହୁତ ଭଲ ପୋଷଣ ଦେଇପାରୁଛି। ପୁଷ୍ଟିକର ଖାଦ୍ୟ ଦ୍ୱାରା ମୋ ଝିଅର ଦେହ ପାଣ ଠିକ ଅଛି।
ଶୁଣିଲେ ତ, ଓଡ଼ିଶା ଜୀବିକା ମିଶନ ଅଧୀନରେ ସୁନ୍ଦରଗଡ଼ ଜିଲ୍ଲାରେ କ'ଣ ସବୁ ମହିଳା ସଶକ୍ତିକରଣ କାର୍ଯ୍ୟକ୍ରମ ଚାଲିଛି। ଏହିସବୁ ଯୋଜନା ସହ ପୁଣି ଯୋଡ଼ି ହୋଇଛି ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ବା ମହାତ୍ମା ଗାନ୍ଧୀ ନରେଗା।
ଏଥିରେ କୁକୁଡ଼ା ଓ ଛେଳି ଘର ନିର୍ମାଣ ପାଇଁ ଆର୍ଥିକ ସହାୟତା ଦିଆଯାଉଛି। ସେହିପରି ମୋ ଉପକାରୀ ବଗିଚା କରିବା ଲାଗି ମଧ୍ୟ ହିତାଧିକାରୀଙ୍କୁ ଶ୍ରମ ଦିବସ ମିଳିପାରୁଛି।
ଆଜ୍ଞା ହଁ, ଓଡ଼ିଶା ଜୀବିକା ମିଶନ ଏସ୍ଏଚ୍ଜି ମାଆମାନଙ୍କ ଆର୍ଥିକ ସଶକ୍ତିକରଣ ପାଇଁ ଏକ ବଳିଷ୍ଠ ମାଧ୍ୟମ, ଯାହା କେବଳ ଜୀବିକା ଦେଉନି, ବରଂ ଜୀବନଯାପନର ମାନ ବି ବଦଳାଇ ଦେଇପାରୁଛି।
ନଳିନୀ, ଟିକେ ଘଣ୍ଟା ଦେଖ ତ, ଆଜି ପାଇଁ ସମୟ ହେଇଗଲାଣି।
ଶ୍ରୋତାବନ୍ଧୁ, ଆମ ସୁନ୍ଦରଗଡ଼ ଜିଲ୍ଲା ହେଲ୍ପଲାଇନ୍ ନମ୍ବର ଟିପି ରଖନ୍ତୁ। ଆମ ଟୋଲ୍ ଫ୍ରି ନମ୍ବରଟି ହେଲା 1800 345 7461।
ଆମ ସୁନ୍ଦରଗଡ଼ ସମ୍ପର୍କରେ ପୁଣି ଏକ ନୂଆ ବିଷୟ ଧରି ଆର ସପ୍ତାହରେ ଆମେ ପହଞ୍ଚିବୁ ଆପଣଙ୍କ ପାଖରେ। ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।
ଆମ ସୁନ୍ଦରଗଡ଼, ଆମ ସୁନ୍ଦରଗଡ଼।